ଆଜ୍ଞା, ସର୍ବରି ନିଶା ନିଶିଥିନି ରାତ୍ରି ତ୍ରିଜାମା କ୍ଷଣଦାକ୍ଷ ପାହା। ସର୍ବରି ନିଶା ନିଶିଥିନି ରାତ୍ରି ତ୍ରିଜାମା କ୍ଷଣଦାକ୍ଷ ପାହା। ବିଭାବରୀ ତମସ୍ମିନଂ ହେଇଟି ରଜନୀ ଯାମିନୀ ତମି ଇତି ହି ଅମର ସ୍ୱର୍ଗ ବର୍ଗ। ଏହିପରି ହେଉଛି ଆଜ୍ଞା ରାତ୍ରର 12 ଗୋଟି ନାମ। ହେ ବୀରାବ୍ଧି ବୀରବର ପ୍ରତାପ ଧନୁର୍ଧର, ହେ ଇନ୍ଦ୍ରଙ୍କ କୁମର, ଆପଣ ଏ ନିଶ୍ୟର୍ଥ ସମୟରେ ନାଇଁ ନାଇଁ ଆଜ୍ଞା, ମତେ କେଉଁ ଉଦ୍ଦେଶ୍ୟ ନେଇ ଡକାଇଲେ ମହାପ୍ରଭୁ?
ଆରେ ଠକ, ତେବେ ମୁଁ କହୁଛି ଶୁଣେ। ଆଜି ପଲଙ୍କରେ ମୁହିଁ ପଡ଼ିଥିଲି ଶୋଇ, କିଏ ଡ଼ାକୁଅଛି ରହିରେ। ଏ ପଲଙ୍କରେ ମୁହିଁ ପଡ଼ିଥିଲି ଶୋଇ, କିଏ ଡ଼ାକୁଅଛି ରହିରେ। ଆରେ ଠକ, କିବା ଭୂତ ପ୍ରେତ କିଏ ବା ରାକ୍ଷସୀ, ବିଧାତା ତାକୁ ଛାଡ଼ଇ। ଆରେ ନିଶାଚର, ଆରେ ଦୂତବାର, ଆଜି କେଡ଼େ ଭରସା ତାହାର। ଆରେ ଦୂତବାର, ଆରେ ଠକ, ଧରେ ଠକ। ଆରେ ଗୋସିୟ ଦୈତ୍ୟ ମାରି ଚକ୍ରଜିତ ଜେମା କରିଛି ଉଦ୍ଧାର। ଏ ଗୋସିୟ ଦୈତ୍ୟ ମାରି ଚକ୍ରଜିତ ଜେମା କରିଛି ଉଦ୍ଧାର। କୃଷ୍ଣ ବଳରାମ ବଇଲେ ଅର୍ଚ୍ଚନା ତ୍ରିଥେଲା ଚନ୍ଦ୍ରଶାଳାପୁରେ, ଚନ୍ଦ୍ରଶାଳାପୁରେ ଆଜି କିଏ ଡ଼ାକୁଅଛି ଦ୍ୱାରେ ଚନ୍ଦ୍ରଶାଳାପୁରେ। ଆରେ ଅମରଥପୁରେ ସମର କରିବା ସମରଥ ଜଣେ ନାହିଁ। ଏଇ ଅମରଥପୁରେ ସମର କରିବା ସମରଥ ଜଣେ ନାହିଁ। ଗାଣ୍ଡିବ ଧନୁର ଟଙ୍କାରେ ଶୁଣିଲ କଲେ କି କରେ ବିଜୟ। ଦୀନ ବନ୍ଧୁ ଦାସ, ଦୀନ ବନ୍ଧୁ ଦାସ ଆଜି ସାହା ହୋଇଥିବେ ପିତବ ଦୀନ ବନ୍ଧୁ ଦାସ। ଧରିଛକ, ଧରିଛକ। ଇନ୍ଦ୍ର ଚନ୍ଦ୍ର ବରୁଣ କୁବେର ଯମ ଭାସ୍କର।
ଓହୋ, ଏହିପରି କି ଯୋଉ 33 କୋଟି ଦେବତା
ଯାହାର ମନ୍ଦିରରେ ପ୍ରବେଶ କରିବାର ସକ୍ଷମ ନୁହନ୍ତି
ଏ ବାବୁ, ଯାହାର ମନ୍ଦିରେ ପ୍ରବେଶ କରିବା କ୍ଷମତା ନାହିଁ
ବା ଭୟ କରନ୍ତି।
ହଁ।
କିଏ କିଏ ସେ ଏ ନିଷେଧ ସମୟରେ ମୋର ଦଶନାମ ଧରି ଅତି ଶୀଘ୍ର ବୁଝି ଆସେ।
ହେଲେ ମୁଁ କଣ କରିପାରିବି ମହାପ୍ରଭୁ? ଓ ହେଉ ଆଜ୍ଞା, ନାଇଁ ନାଇଁ, ମୁଁ ଯେତେବେଳେ ଆପଣଙ୍କର ନୌକର କାମ କରୁଛି ମୁଁ ନିଶ୍ଚୟ ବୁଝିବି ନା। ମୋ ବ୍ୟତୀତ ଅନ୍ୟ କିଏ ସେ ଆସିକିରି ଆଉ ଏଇଠି ବୁଝିବ କି? ତେବେ ବୁଝିବା ପୂର୍ବରୁ ଏହି ବିଷୟକୁ ଉପଲବ୍ଧ କରି ଆମର ପ୍ରସ୍ତାବ ସିନ୍ଧୁରୁ ଗୋଟିଏ ଶ୍ଲୋକ ଆସିଲା। ତେବେ ଲକ୍ଷ୍ୟ କରନ୍ତୁ ପଣ୍ଡିତ ବର୍ଗ, ହେଇଠି ଉଦ୍ୟମଂ ସାହସଂ ଧୈର୍ଯ୍ୟଂ ବଳଂ ବୁଦ୍ଧି ପରାକ୍ରମଂ, ଉଦ୍ୟମଂ ସାହସଂ ଧୈର୍ଯ୍ୟଂ ବଳଂ ବୁଦ୍ଧି ପରାକ୍ରମଂ ଷଢ଼ୈତେ ଯତ୍ର ସ୍ଥିତତେ ତତ୍ର ଦେବକୀ ସଙ୍କୋଚ। ଓ ବୁଝିଥିବ ଖମ୍ବ ଆଳୁ। ଏ ବାବୁ କହୁ କହୁ କହିଦେଲେ ଆଜ୍ଞା, କ୍ଷମା କରିବେ। ତେବେ ଲକ୍ଷ୍ୟ କରନ୍ତୁ ମୋର ପଣ୍ଡିତ ବର୍ଗ, ଏଇଠି ଉଦ୍ୟମ ସାହସ ଧୈର୍ଯ୍ୟ ବଳ ବୁଦ୍ଧି ପରାକ୍ରମ ଷଢ଼ୈତେ ଯତ୍ର ସ୍ଥିତତେ, ଅର୍ଥାର୍ଥ ଏ ଛଅଟି ଗୁଣ ଯାହା ପାଖରେ ପରିପୂର୍ଣ୍ଣ ଭାବେ ଥାଏ, ତତ୍ର ଦେବକୀ ସଙ୍କୋଚ, ତତ୍ର କି ତାହାଙ୍କୁ ଦେବତା ହେଲେ ମଧ୍ୟ ଆଜ୍ଞା ଭୟ କରନ୍ତି। ଏ ବାବୁ, ମୁଁ ତ ଜାଣିଛି ସେଇ ଛଅଟି ଯାକ ଗୁଣ ଆପଣଙ୍କ ପାଖରେ ପରିପୂର୍ଣ୍ଣ ଭାବେ ରହିଛି, ହେଲେ ଆପଣଙ୍କୁ ଭୟ ନ କରି ଆପଣଙ୍କର ଦ୍ୱାରେ ରହି କିଏ ସେ ଆପଣଙ୍କର? ଓହ ଓହ ଓହ, ତ କି ପେଟଟା ତଳକୁ ଉପରକୁ ହଉନି କି? ଦୀର୍ଘ ନିଶ୍ୱାସ ଉଠେଇଲେଣି ଆଜ୍ଞା, ଦୀର୍ଘ ନିଶ୍ୱାସ। କହ ବୋଇଲେ କହିବି। ତେବେ ଆପଣ simple sitting my easily jumping, ତା ମାନେ ଆପଣ ନୀରବତା ରକ୍ଷା କରି ବାସି ପାଡ଼। ନାଇଁ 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 ନାଇଁ, ବସି ପଡ଼, ବସି ପଡ଼, ବସି ପଡ଼। ଆପଣ ବସ ବସ ଟ୍ରକ ବସ ବୋଲିକରି ମୁଁ କହିଲି ନା, କଥାଟା ଟିକେ ଲମ୍ବିଗଲା। ତମେ ଟ୍ରକ ଆଡ଼େ କାଣେ ବୁଝୁଛ କି? ବସ ବସ। ହେଲେ ଆପଣଙ୍କର ଦଶନାମ ଶୁଣିବା କ୍ଷଣି ମୋର ଦୀର୍ଘ ନିଶ୍ୱାସ କାହିଁକି ଉଠଉଛି? ହଁ ହଁ, ଏ ତୁମ୍ଭେ ପଣ୍ଡୁ ନନ୍ଦନ ଶ୍ରୁତି କର ହେ, ତୁମ୍ଭେ କୁନ୍ତି ନନ୍ଦନ ଶ୍ରୁତି କର ହେ। ଆଜ୍ଞା ଶୁଣି ତୁମ୍ଭ ବାଣୀ ହେ ମୋର ହଂସା ଉଡ଼ିଲାଣି। ମହାପ୍ରଭୁ ଶୁଣି ତୁମ୍ଭ ବାଣୀ ହେ ମୋର ହଂସା ଉଡ଼ିଲାଣି, ଅସ୍ଥିର ହେଲାଣି ମୋ ପାଞ୍ଚ ମନ ଶ୍ରୁତି କର ହେ, ତୁମ୍ଭେ ପଣ୍ଡୁ ନନ୍ଦନ ଶ୍ରୁତି କର ହେ। ଓ ଏ ବାବୁ ଦେଖିଲେ? ନାଇଁ ନାଇଁ, ଆମର ଅର୍ଜୁନ ଘର କରିବାର ଅନୁରାଟ ହେଲେଣି କି ହେଇନନ୍ଦି କି ହେ? ମାନେ ଆପଣ ଜାଣିବା ଶୁଣିବା ଲୋକ ହେଲେଣି, ଏ ହଂସା ମାନେ ଆପଣ ବୁଝି ନାହାନ୍ତି। ମହାପ୍ରଭୁ, ହଂସା ମାନେ ଆର ଭାବାର୍ଥ ହେଲା ସାହିତ୍ୟ ଭାଷାରେ ମନୁଷ୍ୟମାନଙ୍କର ସାହସକୁ କୁହାଯାଏ ଆଜ୍ଞା ହଂସା। ଅର୍ଥାର୍ଥ ଆପଣଙ୍କର ଦଶନାମ ଶୁଣିବା କ୍ଷଣି ମୋର ସାହସଟା ଉଡ଼ି ଯାଉଛି ମହାପ୍ରଭୁ। ଓ
ତୋର କାହିଁକି ସାହସ ଉଠି ଯାଉଛି ତ?
କହିବି ନା? ତେବେ ଆପଣ କୁଇଚେଣ୍ଡି ମାରିମାଟା ତେଲିସିନ୍ଦେ ତେଲୁଗୁ ତେଲୁଗୁ। ବସନ୍ତୁ ଆଜ୍ଞା, ବସନ୍ତୁ ବସନ୍ତୁ। ହଁ ହଁ ଆଜ୍ଞା, ଶିଶୁ ଜନ୍ମ ହେଲେ ମାତା ପିତା ମାନେ ଆଉ ହରସ ହୁଅନ୍ତି ଦେଖି ସନ୍ତାନ। ଆଜ୍ଞା, ଶିଶୁ ଜନ୍ମ ହେଲେ ମାତା ପିତା ମାନେ ହରସ ହୁଅନ୍ତି ଦେଖି ସନ୍ତାନ। ହେଇଠି ଶ୍ରଦ୍ଧାରେ ଶ୍ରଦ୍ଧା ନାମକୁ ଦିଅନ୍ତି, ଏ ନୁହଇ ବାବୁ ମିଥ୍ୟା ବଚନ। ଶ୍ରୁତି କର ହେ ତୁମ୍ଭେ କୁନ୍ତି ନନ୍ଦନ, ଶ୍ରୁତି କର ହେ। ମହାରାଣୀ ମୁଁ ନାହିଁ, ହେଇଠି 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 ସିଏ ଆଗା ମହାରାଣୀ ମତେ ଖାଲି ଉସୁକଉଛି ଆଉ। ହଁ, ମାନେ ନାଚିବା ପାଇଁ ଖାଲି ତ ଉସୁକଉଛି ଆଉ। ମହାପ୍ରଭୁ, ତେବେ ବିଷୟବସ୍ତୁକୁ ଧ୍ୟାନ ଦିଅନ୍ତୁ ଆଜ୍ଞା। ପୁଅଟିଏ ହେଉ ବା ଝିଅଟିଏ ହେଉ, ଯଦି ସେ ପ୍ରଥମେ ଜନ୍ମଗ୍ରହଣ କରେ, ବାପା ମା ତାଙ୍କୁ ଶ୍ରଦ୍ଧାରେ ଶ୍ରଦ୍ଧା ନାଁଟି ଦେଇଥାନ୍ତି। କାହିଁକି ଆଜ୍ଞା? ଦେଖନ୍ତୁ ଆଜ୍ଞା, ନବଦମ୍ପତି ବାହାଘର କରିଥିବେ, ତାଙ୍କର କୂଳ ଶୂନ୍ୟ ହେଇକିରି ଥିବ। ତାଙ୍କ କୂଳରେ ସେ ପୁଅ ହଉ କି ଝିଅ ହଉ, ଗୋଟେ ସନ୍ତାନ ଯଦି ଖେଳିଲା, ତାଙ୍କୁ ଶ୍ରଦ୍ଧା ଲାଗିବନି? ନିଶ୍ଚିତ ଭାବେ ଶ୍ରଦ୍ଧା ଲାଗିବ। ଏଇଟା ଗୋଟିଏ ପ୍ରକାର ମତରେ ଗଲା। ଯଦି ଆଉ ଦ୍ୱିତୀୟ ପ୍ରକାର ମତରେ ବୁଝିବା, ପ୍ରଥମ ସନ୍ତାନ ପ୍ରତି ବାପା ମାଙ୍କର ଶ୍ରଦ୍ଧା କାହିଁକି ଉପୁଜୁଥାଏ ଆଜ୍ଞା? ସେ ଯୋଉ ସନ୍ତାନଟି ଆସିଲା, ପ୍ରଥମେ ବନ୍ଧ୍ୟା ଦୋଷରୁ ମୁକ୍ତ କଲା। ବାପା ମାଙ୍କୁ ଆଉ ବନ୍ଧ୍ୟା ଦୋଷ ଲାଗିଲା କି ଆଜ୍ଞା? ପିଲା ଜନ୍ମ ହେଲା ପରେ ବନ୍ଧ୍ୟା ଦୋଷ ଆଉ ଅଛି କି? ଯଦି କିଛି ଦିନ ଏମିତି ଗଡ଼ିଯିବ, ଲୋକେ ପୁଟୁରୁ ପାଟୁରୁ ଭୁସୁରୁ ଭାସୁରୁ ହେବେନି? ହଇ ହେ, କେତେ ଦିନ ହେଲା ବାହାଘର ହେଲାଣି, ନାଇଁ କାଇଁ କିଛି ହେଇନି ଆଉ, କାଇଁ କିଛି ହେଇନି ଆଉ। ମାଇ ପିଲାମାନେ ମତେ ଦେଖିଲେ ପଚାରିବେ, ଏ ତୋର କଣ ନାତି ନାତୁଣୀ ଆଇବ କିଲୋ, ତୋର କଣ ହେଲା କିଲୋ? ଏତା ଆଉ କହିବାକୁ ଥିବ କି ନା ଖୋଜା ଲୋଡ଼ା ପଡ଼ିବ ଆଉ। ତେଣୁକରି ବାପା ମା ମାନେ ପ୍ରଥମ ସନ୍ତାନ ପ୍ରତି ଅତି ଶ୍ରଦ୍ଧାର ସହିତ ଶ୍ରଦ୍ଧା ନାଁଟି ଦେଇଥାନ୍ତି। ତେବେ ଦ୍ୱିତୀୟରେ କଣ କରିଥାନ୍ତି ଆଜ୍ଞା? ଦ୍ୱିତୀୟରେ ପୌରୋହିତଙ୍କ ନିକଟେ ନେଇ କରିଥାନ୍ତି ନାମକରଣ। ଏ ଯୋଉ ଖଡ଼ି ପାଞ୍ଜି ପକଉଛନ୍ତି ଆଜ୍ଞା, ଦ୍ୱିତୀୟରେ ପୌରୋହିତଙ୍କ ନିକଟେ ନେଇ କରିଥାନ୍ତି ନାମକରଣ। ହେଇଠି ଗୋଟିଏ ଦୁଇଟି ନାମ ଦେଇଥାନ୍ତି। ଏ ନୁହଇ ବାବୁ ମିଥ୍ୟା ବଚନ, ଶ୍ରୁତି କର ହେ ତୁମ୍ଭେ ପଣ୍ଡୁ ନନ୍ଦନ, ଶ୍ରୁତି କର ହେ। ମହାପ୍ରଭୁ, ତେବେ ଦେଖନ୍ତୁ, ଦ୍ୱିତୀୟରେ ବାପା ମା ମାନେ କଣ କରିଥାନ୍ତି? ପୌରୋହିତଙ୍କ ନିକଟକୁ ଯାଇ ପିଲାଟିର ଜନ୍ମ ସମୟ କହି ଜ୍ୟୋତିଷଙ୍କ ଦ୍ୱାରା ଆଉ ଗୋଟିଏ ନାମ ଦେଇଥାନ୍ତି। ହେଲେ ଶ୍ରଦ୍ଧା ନାଁ ହେଲା ଗୋଟିଏ, ଜ୍ୟୋତିଷଙ୍କ ନାଁ ହେଲା ଗୋଟିଏ, ଦୁଇ ଗୋଟି ହେଲା। କାହିଁକି ନା ପିଲାଟିର ବିବାହ ସମୟକୁ ମଧ୍ୟ ଦିଟା ନାଁ ଥିଲେ ଏକା କାର୍ଯ୍ୟରେ ଲାଗିବ। ହେଲେ ଆପଣ ବଡ଼ ଘର ପୁଅ ବୋଲି ଆପଣଙ୍କର ତିନି ଗୋଟି ନାମ ହେବା କଥା। ତାହା ନ କହି କହିଛନ୍ତି ମୋର 10 ନାମ ବୋଲି। ମୁଁ କଣ ଭାବୁଛି ବୁଝିଲେ ଆଜ୍ଞା? 10 ଗୋଟି ମାତା 10 ଗୋଟି ପିତା ଯଦି ହୋଇଥିବ ଆହେ ଅର୍ଜୁନ, ହେଲାନି କି ଆଜ୍ଞା? ନା ଗୋଟାକେ ବାପା ଗୋଟେ ହେଇଥିବ, ହେଇନଥିବ? ମରିଯିବି ଆଜ୍ଞା। ଆଜ୍ଞା, 10 ଗୋଟି ମାତା 10 ଗୋଟି ପିତା ଯଦି ହୋଇଥିବ ଆହେ ଅର୍ଜୁନ, ହେଇଠି 10 ନାମ ଥିବ ହେ ମଧ୍ୟ ପାଣ୍ଡବ, ନହେଲେ ମିଛ କହୁଥିବ ବୀର ଅର୍ଜୁନ। ଶ୍ରୁତି କର ହେ ତୁମ୍ଭେ କୁନ୍ତି ନନ୍ଦନ, ଶ୍ରୁତି କର ହେ। ବାବୁ, ଜଣେ ଲୋକ କେବେ ହେଲେ 10ଟା ନାଁରେ ଅଭିହିତ ହେଇପାରିବ? ଏଇଠୁ ମୁଁ ଯାହା ଅନୁମାନ କରୁଛି, ଆମର ଅର୍ଜୁନ ବଡ ଟାଉଟ ରେଟରେ। ହେଲେ ହୋ କର, ହୋ କର, ହୋ କର, ହୋ କର, ହୋ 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 ହୋ। ମାରାଣେ ମାରାଣେ, ଏଟା ମିଛୁଆଟାରେ। ଓ।
ଆରେ ମିଛ ନୁହେଁ, ଯାହା କରିଛି ତାହା କହୁଛି। ଧରିଖ, ଯାହା କରିଛି ତାହା କହୁଛି।
ଆପଣ ମିଛ କହୁନାହାନ୍ତି? ନାଇଁ ନାଇଁ, ଆପଣ କଣ କରିଛନ୍ତି? ନାଇଁ ଦେଖ, ହଇ ହେ ବାବୁ, କୋଉଠେ ଆପଣ କି ପ୍ରକାର ନାମକୁ ପାଇଛନ୍ତି କହିଲେ ସିନା ତମେ ଆମେ ସମସ୍ତେ ବୁଝିବା, ମନ ମଧ୍ୟ ମାନିବ। ନାଇଁ ନାଇଁ, ଖାଲି ପାଇଛି ପାଇଛି ପାଇଛି। ଆଜ୍ଞା।
ତେବେ ମୁଁ କହୁଛି ଶୁଣେ।